ଏ ନେ, ଏ ତଳେ ଗଡୁଛି ଦେଖ।
ମୁଁ ଦି ଚକିଆ ଯାନ ଚଲାଉଛି, ମତେ ବହୁତ ଖୁସି ଲାଗୁଛି।
ଆଗରୁ ତିନି ଚକିଆ ଚଲାଉଥିଲା।
ଭଲ ଲାଗୁଛି ତ, କଣ ହେଇଥିରେ ଚଳିବୁ ନା?
ଏ ତ
ବୁଢା ବୁଢା ନାହିଁ।
ହ୍ୟାଲୋ ଗାଇଜ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗକୁ। ତ ଗାଇଜ, ଏବେ ସୁମିତା ବେଳେ ଉଠିଲି ଜଷ୍ଟ ଭାଇ, ଏବେ ଯାଉଛି ଆମ ଘରକୁ। ଆଉ ସୁମିତା ତ ତାଙ୍କ ଗାଁକୁ ଯାଉଛନ୍ତି, ବାହାରୁଛନ୍ତି ପୁରା ରେଡି ହେଇକି, ଗାଧା ମାଧା ସରିଲାଣି ତାଙ୍କର। ଆଉ ଆମେ ବି ଗାଧେଇ ସାରିଲୁଣୁ, ଏବେ ଯାଉଛୁ ମୁହଁଟା ଖାଲି ଧୋଇକି।
अबे साले, तभी।
ମୁହଁ ଧୋଇନୁ ଏ।
ଗାଧି ସାରିଲେ ସେଠୁ ମୁହଁରେ ଖାଲି ଧୋଇବି।
ଆଉ କିନ୍ତୁ କାମ କରିନି ନା, ମୁହଁ ଟିକେ ଧୋଇ ଦେଇକି ପଳେଇବା। ତ ଚାଲ, ତମେ ଆସିବୁ ନା ଆସିବୁନି?
ଚାଲ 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 ଚାଲ।
ଆଉ ଭାଇ, ଗୋଟେ ବାହାରୁ ଯିବା, ଏମିତି ତ ଯିବା ଭାରି କଥା, ଗୋଟେ ପୁଅ ପିଲା ଏମିତି ଯିବୁ ନା ଆଉ। ସୁମିତ, ଟାଟା ଟାଟା କରିଦିଅ। ପାତ୍ର ବାବୁ ଆମ ଟାଟା। ଫଟୋ ମାରିବୁ? ଏ ଫଟୋ ମାରିବ ଭାରି, ଗାଁକୁ ଯିବ ତମେ କେତେଟା ଫଟୋ ମାରିବ ଠିକଣା ନାହିଁ। ଏ ତମ ଭାଇଙ୍କୁ କହିବ ସେ ଫଟୋ ମାରିଦେବେ। ତ ଗାଇଜ, ଏବେ ଆସିକି ମୁଁ ଘରେ ପହଞ୍ଚିଲି। ତ ଜିତେନ୍ଦ୍ରକୁ ଛାଡ଼ିଲି ଆଉ ସୁମିତ ତ ତା ଗାଁକୁ ପଳେଇଲା। ତ ଏବେ ମୋ କାମ ମୁଁ ଷ୍ଟାର୍ଟ କରୁଛି। ମୋର ମାନେ ଯେଉଁ ବ୍ଲଗ୍ ଟିକେ ଅଛି, ତାକୁ ଏଡ଼ିଟ୍ କରିଦେବି ଏଇନା। ମାନେ ବାକି ତ ରାତିରେ ମୁଁ 2 ମିନିଟ୍ ସଭା କରିଥିଲି, ବାକି ଆଜି ଯାହା ଟିକେ କରିଦେବି, ତାପରେ ଯାଇକି ଅଫିସରେ ବାକି ଟିକେ କରିବି। ବୁଝିଲି ଭାଇ, ଯାଉଛି ଦାନ୍ତ ବି ଘଷିବା, ଘଷା ଘଷି କରିକି ତାପରେ ଖାଇବା। ଭୋକ ଲାଗିଲାଣି ମୋତେ କଣ ପାଇଁ କେଜାଣି ଏବେ ସକାଳୁ ସକାଳୁ। ତ ଜଲ୍ଦି ଜଲ୍ଦି ଯାଇକି ଦାନ୍ତ ଘଷିଦେବା ଆଉ ମୋବାଇଲଟା ଟିକେ ଚାର୍ଜ କରିଦେବା। ମୋବାଇଲରେ ଚାର୍ଜ ନାହିଁ, ମୋବାଇଲରେ ଚାର୍ଜ ନାହିଁ, ଚାର୍ଜ କରିଦେବା। ତ ଏବେ ବାହାରିବା, ଅଫିସକୁ ବାହାରିବାକୁ ଏଇନା। ଚାଲ, ଆଗ ନିତ୍ୟ କାମ ସବୁ ସାରିଦେବା। ଏବେ ହେଲାଣି ଟାଇମ୍ ଦେଖୁଥିବେ, 9ଟା ପାଖାପାଖି ହେଲାଣି। ତ ଜଲ୍ଦି ଜଲ୍ଦି ବାହାରିଯିବା, ଟାଇମ୍ ନହେଲେ ଲେଟ୍ ହେଇଯିବ ଆମର ଯିବାକୁ ଅଫିସ। ତ ଚାଲ, ସରିଲା, ଏବେ ଯାଉଛି ଖାଇବି। ତ ମୋ ବୋଉ ଚୁଡ଼ା ଦଉଛି ଏଠି, ଚୁଡ଼ା ଖାଇଦେଇକି ବାହାରିବା ଅଫିସକୁ। ତ କାଲି ଭଳିଆ ଆଉ ସିନ୍ ନ ହଉ। ଯଦି ଆଜି ଡକୁମେଣ୍ଟ ଦେଲେ ଭାଇ, ମୁଁ ଭଲରେ ପୁରା ଦାୟିତ୍ୱରେ ନେବି। କାଲି ଯଦି ଯେମିତି ହଜିଥିଲା ସେଇଭଳିଆ ଆଜି ହଜିଲା, ମାନେ ଅଫିସରେ ମୋର ରେପୁଟେସନ୍ ଖରାପ ହେଇଯିବ। ଆଉ କହିବେନି ତୁ ଡକୁମେଣ୍ଟ ନେଇକି ଯା ବୋଲିକି। ସେ କହିବ ଥାଉ, ମୁଁ ନେଇଯିବି ପଛେ, ତୁ ନେନି ତମର। ତ ସେଇଭଳିଆ କଥା। ତ ଏବେ ମୁଁ ବାହାରୁଛି ଅଫିସକୁ। ତ ଖାଇଦେବା, ଖାଇକି ଜଲ୍ଦି ଜଲ୍ଦି ବାହାରିଯିବା ଭାଇ। ଏବେ ହେଲାଣି ଦେଖୁଥିବେ 9:30 ହେଲାଣି, ମାନେ ଘଣ୍ଟା 10 ମିନିଟ୍ ଆଗୁଆ ଅଛି। ଏଇ 9ଟା 20 ଧରି ନିଅନ୍ତୁ। ମୁଁ ଗୋଟେ ଖାଇବି ନା ନାଇଁ? ମୁଁ ଗୋଟେ ଖାଇବି ନା ନାଇଁ? ମତେ ଗୋଟେ ଯଦି ଛାଡ଼ିଦେ, ଗୋଟେ ଯଦି ଛାଡ଼ିଦେ, ଗୋଟେ ଦେଇଦେଲୁ ମା।
ଦେ ଗୋଟେ ଦଉ ଭାଇ, ଖାଲି ଖୋଜୁନୁ ନାଇଁ।
ହଁ ମା, ଏତେ ବୁଦ୍ଧି, ଗୋଟେ ମାଗି ଗୋଟେ ଦବ ବା।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ଭଲ। ଏବେ ବ୍ଲଗ୍ ଏଡ଼ିଟିଂ କମ୍ପ୍ଲିଟ୍ ପୁରା ହେଇଗଲାଣି। ତ ଏଇଟା ମାନେ ଏକ୍ସପୋର୍ଟିଂ ଏବେ କରିବି, ତାପରେ ଭିଡ଼ିଓ ଅପଲୋଡ଼ ହେଇଯିବ। ଏବେ ଜଷ୍ଟ ଅପଲୋଡ଼ିଂ ଷ୍ଟାର୍ଟ ହେଲା, ଏବେ 3% ହେଇଛି ସବାକ। ତ ଏବେ 12ଟା 54 ହେଇଛି, ମାନେ ଷ୍ଟାର୍ଟିଂ ହେଲା, ମାନେ ସେଇ 1:15 ଭିତରେ ଆଜି ଅପଲୋଡ଼ କମ୍ପ୍ଲିଟ୍ ହେଇଯିବ ନେଟ୍ ସ୍ପିଡ଼ ଅନୁସାରେ। ତ ଦେଖିବା କେତେବେଳେ ହେଉଛି। ତ ହେଲା ପରେ ମୁଁ ସେଇ 1, 1:30ରେ ମୁଁ ଆକୁ ପବ୍ଲିଶ କରିଦେବି ଭିଡ଼ିଓଟା। ଆପଣ ଯାଇକି ସପୋର୍ଟ କରିବେ ଭିଡ଼ିଓଟାକୁ ବହୁତ ମାତ୍ରାରେ। ତ ଏବେ ହେଇଯାଉ କମ୍ପ୍ଲିଟ୍ ବାସ୍। ତ ଗାଇଜ, ଏବେ ହେଲାଣି 1:19। ତ ଏବେ ମୁଁ ଯାଉଛି ଘରକୁ। ତ ଭିଡ଼ିଓଟା ବି ଅପଲୋଡ଼ ସରିଲାଣି, ତ ପଳେଇବା ଘରକୁ ବାହାରିକି ଜଲ୍ଦି ଜଲ୍ଦି। ତ ଆଉ ଭିତରେ କିଛି କାମ ନାହିଁ, ଚାଲ ଘରକୁ ପଳେଇବା। କଷିକି ପଳଉଛି ସାଙ୍ଗେ ସାଙ୍ଗେ।
ଖାଇବାକୁ ଆସିବା, ଆମର ଭୋଜି ହଉଛି।
ଚାଲ, ଆମ ମୋ ହାତରେ ଖାଇବୁ ଯା। ନା, ତୁ ଗୋଟେ ହାତକୁ ନୁହଁ, ମୋର ଯୋଉ ପେଲୁଛି କବାଟ ଯୋଉ ଗୋଟେ ହାତ। ହଁ, ଦେଖି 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 ଦେଖିଲୁ, ଏ, ପେଲି ହଉନି, ପେଲି ହଉନି। ରହିଯା। ତ ଭାଇମାନେ, ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ଭାଇ, ଭୋକ ସିଭିୟର ଲାଗିଲାଣି। ମୁଁ ଯାଇଥିଲି ସିଆଡ଼େ ଟିକେ କାମ ଥିଲା। ତ ବୋଉ ଏବେ ଭାତ ବାଢ଼ୁଛି ମୋ ପାଇଁ, ତ ଖାଇଦେବା। ଖାଇଦେଇକି ଆପଣଙ୍କ ସହିତ କଥା ହେବା ଯାହା, ନହେଲେ ବ୍ଲଗ୍ ଯାଇକି ଆପଣଙ୍କ ସହିତ ମୋର କଣ୍ଟିନ୍ୟୁ ହେବ ଯାଇକି ଆମର ଅଫିସରେ, ଆଉ କିଛି ନୁହଁ। ତ ଡେଲି ରୁଟିନ୍ ତ ଚାଲିଛି, ଆପଣ ଜାଣିଥିବେ ଯାହା ହେଉଛି କ'ଣ ଆଉ କ'ଣ କରିବା। ତ ଏବେ ଖାଇବା ଆସିଗଲା ଭାତ ଆମର, ଇଏ ହେଉଛି ଡାଲି ଆଉ ଇଏ ହେଉଛି ଶାଗ ଭଜା। ମାନେ ଖାଇବା ଗୋଟେ ଉପିଗଲା ଖାଇବା ହେଇଛି ଆଜି। ସାଙ୍ଗେ ସାଙ୍ଗେ।
କଣ ତ ଭଣୁଛୁ ନା?
ଏ ନେ, ଏ ତଳେ ଗଡୁଛି ଦେଖ। ଭଲ ପିଲା କହ।
କହିଦଉନୁ, କହ ଭାଇ, କେମିତି କରିଦିଏ।
ତ ଗାଇଜ, ଏବେ ହେଲାଣି 7ଟା 19। ତ ଏବେ ଘରୁ ବାହାରୁଛି। ତ ବାଟରେ ଜିତେନ୍ଦ୍ର ଅଛି NTPC ପାଖରେ, ତା ପାଖକୁ ଯିବି, ତା ପାଖରେ ଦେଖା ହେଇକି ଘରକୁ ଯିବା। ଭାଇ, ତୁ ସାଇକେଲ ଚଲା, ମୁଁ ବାଇକ୍ ଚଲାଉଛି। ହେଲା, ରଖିଦେ, ରଖିଦେ, ତ ରଖିଦେ। ଏତେ ଇଚ୍ଛା ନାହିଁ ତ ରଖିଦେ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦି ଚକିଆ ଯାନ ଚଲାଉଛି, ମତେ ବହୁତ ଖୁସି ଲାଗୁଛି।
ଆଗରୁ ତିନି ଚକିଆ ଚଲାଉଥିଲା, ଆଗରୁ ତିନି ଚକିଆ ଚଲାଉଥିଲା। ଗାଇଜ, ଏବେ ହେଲାଣି 8:18। ତ ଏବେ ଆସି ମୁଁ ଘରେ ପହଞ୍ଚିଲି। ତ ଏବେ ମୁଁ ଯାଉଛି କ'ଣ ଖାଇଦେବି, ଭୋକ ହେଲାଣି ଭାଇ। ସେଠି ତ ଯାହା ଖାଇଥିଲୁ, ବିସ୍କେଟ୍ ଫିସ୍କେଟ୍ ଖାଇଥିଲୁ। ଏବେ ଆସି ଘରେ ଅଛି, ତ ଟିକେ ଜଳଖିଆ କରୁଛି। ଆମର ଘରେ ଦହିବରା। ତ ଏବେ ଟିକେ ଜଳଖିଆ କରିଦେବା, ଜଳଖିଆ କରି ତାପରେ ଭାତ ଖାଇବା। ଆଉ କ'ଣ, ଏବେ ଜଳଖିଆ ଟିକେ କରିଦେବା ଖାଲି ଏମିତି ନର୍ମାଲ। ତ ଏବେ 15 ଟଙ୍କାର କି 20 ଟଙ୍କାର ମିଲ୍ଟା ମୁଁ ଆଣିଦେଇ। ତ ଏତିକି 20 ଟଙ୍କା ଦହିବରା ହେବ। ତ ଏବେ ଟିକେ ଆଳୁଦମ ପକେଇଦେବା, ମଜା ଲାଗେ ଖାଇବାକୁ। ତ ଆଉ ଟିକେ ପିଆଜ ପକେଇଦେବା, ଆଉ କିଛି ନାହିଁ ଆମର, ଏତିକି ଜିନିଷ ସରିଲା। ଏତିକିରେ ଚଳେଇଦେବା, ଏତିକିରେ ମଜା ଲାଗେ ଖାଇବାକୁ। ଆଉ କ'ଣ ସବୁ ଜିନିଷ ଥିବ ବୋଲି ମାନେ ଅଛି? କ'ଣ ଆଣିଛି? ହାତ ଲମ୍ବେଇକି ପଳେଇ ଭାଇ। କ'ଣ ଆଣିଛୁ? କ'ଣ ହେଲା? କ'ଣ କହୁଛୁ? ଚକୋଲେଟ୍ ଦେଇଥିଲି ପରା। ଦାନ୍ତ ପକଡ଼ା ହବ, ସବୁ ଦାନ୍ତ ଝଡ଼ିଯିବ, ଜାଣିଛୁ ନା ନାଇଁ?
ଗୀତ ଗାଇ, ପ୍ରାର୍ଥନା ଗୀତ ଗାଉନୁ ସ୍କୁଲ ଟିଉସନ।
ଏଇଠି। ଇଏ ଭାଇ ସବୁ ଆଉ ମନେ ରଖିଛି, କିନ୍ତୁ ଖନିଟା ତ କଣ ଜଣା ପଡୁନି ତୁ ଯାହା କହୁଛୁ। ମା ଢୁଳେଇଲେଣି ଏବେ ତଳୁ ଅନଉଛି କହ।
अबे साले, तभी।
ବାବା ଶୁଣି।
ସେ ଗୀତ ବୁଝିପାରିବେନି। ଏ ଗୀତ ବୁଝିପାରିବେନି କି? ସବଟାଇଟଲ ବି ନାହିଁ ମୋ ଚ୍ୟାନେଲରେ। ମୁଁ ଯାଉଛି ଖାଇବାକୁ। ତ ଏବେ ହେଲାଣି 10ଟା ପାଖାପାଖି, 10:30 ହେଇଗଲାଣି। ତ ଯିବା ଖାଇବାକୁ। ତ ଭାଇ, ଶୀତ ଦିନ ମାନେ ଗରମ ଖାଇବା ବି ଥଣ୍ଡା ହେଇଯାଉଛି। ମୁଁ ଜଲ୍ଦି ଜଲ୍ଦି ଯାଇକି ଖାଇଦେବା କଥା। ତ ଚାଲ ଖାଇଦେବା। ବୋଉ, ଏଇ ଶୁଣୁନୁ, ମୁଁ ଯୋଉ ବ୍ଲଗ୍ କରୁଛି ତୋତେ ଭଲ ଲାଗୁଛି? ମୁଁ ସବୁଦିନ ଯୋଉ ବ୍ଲଗ୍ କରୁଛି ଭଲ ଲାଗୁଛି?
ଭଲ ଲାଗୁଛି। ତୁ କଣ ଏଇଥିରେ ଚଳିବୁ ନା?
ଏଇଥିରେ ବୁଢା ଲାଗେ ଚଳିବ ମାନେ, ଆରେ କରୁଛି ମଜା ଲାଗିବା ପାଇଁ କରୁଛି।
ବୁଢା ବୁଢା ଲାଗେ।
ଭଲ ଲାଗୁଛି ନା ନାଇଁ? ନର୍ମାଲ ଯୋଉ ବ୍ଲଗ୍ ଦେଖୁଛି, ଭଲ ଲାଗୁଛି ନା ନାଇଁ କହ? ଆଁ, ଜୋରେ କଣ ଖାଇଲା ବେଳେ ତୋତେ ଖାଇବା ଦେଇନି ନା କଣ ମୁଁ ଆଜି? ଆଁ?
ଭଲ ଲାଗୁଛି।
ହଁ, ୟା କହିବୁ ନ ଖାଇଲା ବେଳେ କହୁଛି ଏମିତି। ଏବେ ହେଲାଣି 10:53, ଦେଖିପାରୁଥିବେ। ଖାଇବା ପିଇବା ସରିଲା ଏବେ। ତ ଏବେ ମୁଁ ଯାଉଛି ଶୋଇବାକୁ। ଶୋଇବା ପୂର୍ବରୁ ଏଡ଼ିଟିଂ ବି ବ୍ଲଗ୍ ହେବ। ତ ଏବେ ମୁଁ ଜଲ୍ଦି ଜଲ୍ଦି ଏବେ ଷ୍ଟାର୍ଟ କରିଦେବି, ସେଇ 12ଟା ଭିତରେ ସରିଯିବ ମେ ବି। ତ ଗାଇଜ, ଏବେ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ଦିନ ଭିତରେ ଯାହା ବି ଘଟିଛି ଆପଣଙ୍କୁ ବ୍ଲଗ୍ ଜରିଆରେ ମୁଁ ଦେଖେଇଲି। ତ ଗାଇଜ, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ସେୟାର ବହୁତ ମାତ୍ରାରେ କରିବେ। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ।